ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି କାମ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ମରାମତି ପାଇଁ ଦୈନିକ 5 ଘଣ୍ଟା ସମୟ ଆବଶ୍ୟକ, କିନ୍ତୁ ମାତ୍ର ମିଳୁଛି 2 ଘଣ୍ଟାରୁ କମ ସମୟ। ଆଉ ଏଭଳି ଚାଲିଲେ ଏପ୍ରିଲ ପର୍ଯ୍ୟନ୍ତ ଲମ୍ବିଯିବ ମରାମତି କାମ। ତେବେ ସହଯୋଗ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ପୂଜା ପଣ୍ଡାଙ୍କୁ ନିବେଦନ କରିଛନ୍ତି। ଡିସେମ୍ବରରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହୋଇଥିଲା ଆଉ 2 ମାସ ମଧ୍ୟରେ ଶେଷ କରିବାର ଲକ୍ଷ୍ୟ ଥିଲା, କିନ୍ତୁ ଯେମିତିକି ବର୍ତ୍ତମାନ ଆପଣ ଶୁଣୁଛନ୍ତି, ଏପ୍ରିଲ ପର୍ଯ୍ୟନ୍ତ ଲାଗିଯିବ କାମ। ଜଷ୍ଟିସ ବିଶ୍ୱନାଥ ରଥ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି, କାରଣ ଦୈନିକ 5 ଘଣ୍ଟା ଶ୍ରୀମନ୍ଦିରରେ ଆବଶ୍ୟକ ଏହି ରତ୍ନଭଣ୍ଡାର ମରାମତି କରିବା ପାଇଁ, କିନ୍ତୁ ଯେହେତୁ ନୀତିକାନ୍ତି ବା ଭକ୍ତଙ୍କର ଭିଡ଼ ରହୁଛି, ସେଥିପାଇଁ 2 ଘଣ୍ଟାରୁ କମ୍ ସମୟ ମିଳୁଛି, ଯେଉଁଥିପାଇଁ କି କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଆଉ ଏକଥା କହିଛନ୍ତି ଯେ ଏଭଳି ଯଦି ଚାଲିବ ବା 2 ଘଣ୍ଟା ମାତ୍ର ଦିଆଯିବ, ତାହେଲେ ଏପ୍ରିଲ ପର୍ଯ୍ୟନ୍ତ ମରାମତି କାମ ଲମ୍ବିଯିବ। ଅର୍ଥାତ୍ ମରାମତି ସରିବ ଏପ୍ରିଲ ମାସରେ, ଯେଉଁ ଡେଡଲାଇନ୍ ଥିଲା ଫେବୃଆରୀ ସୁଦ୍ଧା ସାରିବା ପାଇଁ, କାରଣ ଡିସେମ୍ବରରେ ଆରମ୍ଭ ହୋଇଥିଲା ମରାମତି କାମ, ଡିସେମ୍ବର, ଜାନୁଆରୀ ଏବଂ ଯଦି ବେଶୀ ହେଇଥାନ୍ତା ଫେବୃଆରୀ ପର୍ଯ୍ୟନ୍ତ ବି ରହିଥାନ୍ତା, କିନ୍ତୁ ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏ ମରାମତି କାମ। ଯେମିତିକି ଜଷ୍ଟିସ ରଥ କହୁଛନ୍ତି, 5 ମାସ ଲାଗିପାରେ।
ସମୟ ପର୍ଯ୍ୟାପ୍ତ ହେଉନାହିଁ, ଏଇଟା ମୁଁ ହୃଦବୋଧ କରୁଛି। କିନ୍ତୁ ସମୟ ପର୍ଯ୍ୟାପ୍ତରେ ଆମେ ଦୋଷ କାହାକୁ ଦେବା ମୁଁ ଜାଣିପାରୁନି। ବୋଧହୁଏ ଭଗବାନଙ୍କର ଲୀଳା, ଏଇଟା ଜଗନ୍ନାଥ ମନ୍ଦିରର କାମ, ତେଣୁ ତାଙ୍କର ଲୀଳା ବୁଝିବା ବଡ଼ କଷ୍ଟ। ଚେଷ୍ଟା କରୁଥିବେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ 4-5 ଘଣ୍ଟା ସମୟ ଅନ୍ତତଃ ଦେବା ପାଇଁ। ତାହେଲେ 4-5 ଘଣ୍ଟା ଯଦି ଦୈନନ୍ଦିନ କାମ ହେଇପାରନ୍ତା, ତାହେଲେ ହୁଏତ ଆମେ 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିପାରିଥାନ୍ତେ। ମୁଁ ଜାଣିବାରେ ସମୟ ଖୁବ୍ ବେଶୀରେ କିଛି ଦିନ 3 ଘଣ୍ଟା ମିଳୁଛି, କିନ୍ତୁ ଅନେକ ଦିନ 2 ଘଣ୍ଟାରୁ କମ୍ ସମୟ ମିଳୁଛି। ତେଣୁ ଯେଉଁ 2 ମାସରେ ସରିବ ବୋଲି ଆକଳନ କରାଯାଇଥିଲା, ସେଇଟା ସମ୍ଭବ ହେଉନାହିଁ। ଆଶା କରିବି ମନ୍ଦିର କର୍ତ୍ତୃପକ୍ଷ ତତ୍ପରତା ଦେଖେଇବେ। ଆଶା କରିବି ପୂଜକ ସେବକ ମନ୍ଦିରରେ ଯେଉଁ ଅଛନ୍ତି ସେବାୟତମାନେ, ପୂଜା ପଣ୍ଡାମାନେ ସମସ୍ତେ ସହଯୋଗ କରିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଧୂପ ଭୋଗ କାମ ଆମେ ସାରିପାରିବା, ଆଉ 5 ଘଣ୍ଟା ସମୟ ଯଦି ଆମେ ଦେଇପାରିବା ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ, ଦୈନନ୍ଦିନ ମିନିମମ୍ 4 ଘଣ୍ଟା ଅନ୍ତତଃ ସମୟ ଦେଇପାରିବା, ତାହେଲେ ଆଶା କରିବି ଆଉ ମାସେ ଭିତରେ ସେ କାମ, ବାହାର ଭଣ୍ଡାର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ତାପରେ ତାର ଯେଉଁ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାରର ଯେଉଁ ଆଲୋକୀକରଣ, ଶୀତଳୀକରଣର ବନ୍ଦୋବସ୍ତ କରାଯିବ, ଆମ ଇନଭେଣ୍ଟରେସନ୍ କାମ ଆରମ୍ଭ କରିବା ପାଇଁ, ତାକୁ ଆଉ 4-5 ଦିନ ସମୟ ଲାଗିପାରେ। ଆଶା ରଖିବି ଏପ୍ରିଲ ମାସ ପ୍ରଥମାର୍ଦ୍ଧରେ ଆମେ କାମ କରିବାର ପ୍ରଭୁ ଜଗନ୍ନାଥ ସୁଯୋଗ ସୃଷ୍ଟି କରିବେ। ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ତ 5 ଘଣ୍ଟା ସମୟ ଦିଆହେବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ 5 ଘଣ୍ଟା ଦିଆ ହେଇପାରୁନି। ବିଭିନ୍ନ ପ୍ରକାର ପ୍ରକ୍ରିୟା ରହୁଛି, ଠାକୁରଙ୍କର ପୂଜା ପାଠ ସବୁ ରହୁଛି।